ଯାଉଛୁ ଏବେ? ଆମେ ଏବେ ବାହାରିଲୁ। ତ ଆଜି ଘରେ ମମି ବନେଇଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସୋ ଆଜି ହେଉଛି ରଜ ସଜବାଜ ଆଉ କାଲି ହେଉଛି ପହିଲି ରଜ। ତ ଆମେ ଏବେ ସିଏ ମୁଁ ଯାଉଛୁ କଟକ, ତ ଏବେ ବାହାରିବୁ। ସୋ ଆଜି କ'ଣ କ'ଣ ହେଉଛି ସବୁ ସେୟାର କରିବି, ସୋ ଷ୍ଟେ ଟ୍ୟୁନ୍। ତ ମୁଁ ଏଠି ସବୁ ପ୍ୟାକିଂ କରିଦେଇଛି, ବ୍ୟାଗ୍ ହେରିକା ରେଡ଼ି କରିକି ରଖିଦେଇଛି। ସିଏ ବି ରେଡ଼ି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଏବେ?
କଟକ।
ଆୟୁରୁ ଏକ୍ସାଇଟେଡ଼? ଚାଲ।
ହାତ ଧୋଇବି।
ଆମେ ଏବେ ବାହାରିଲୁ, ହଜବେଣ୍ଡ ଛାଡ଼ିଦେବେ ଆମକୁ। ଆମ ଗଣପତି ବାପା। ସେ ନମ କରିଦେ, ଯିବା। ଚલો ଚલો, ନମ କରିଦେ ଗଣପତି ବାବା।
ଆଜି ଗଣପତି ବାପା।
ବାଏ କରିଦେ। ତ ଆମେ ଏବେ ଜଷ୍ଟ ବାହାରିଲୁ ଘରୁ ଆଉ ସକାଳୁ ବାହାରି ଯାଉଛୁ, because husband ଆମକୁ କଟକ ଛାଡ଼ି ପୁଣି ସେ ବ୍ରହ୍ମପୁର ଯିବାର ଅଛି। ତ ଏଇଠି କାର୍ ଯେଉଁ ଟାୟାରରେ ପ୍ରେସର ଦେଇଦେଲୁ ଟିକେ। ଆମେ ବାହାରି ଗଲୁଣି। ସିଏ ଶୋଇକି ଉଠି ପଳେଇ ଆସିଛି। ଘରେ ଗଲେ ଖାଇବ। ଏକ୍ସାଇଟେଡ୍ ରଜ ପାଇଁ? ରଜ ମସ୍ତି।
ହଁ, ମାମୁଁ ସହିତ ମୁଁ ଡ୍ରେସ୍ କିଣିବି।
ଯିବି। ହଉ। ୱାଓ, ରାସ୍ତାରେ ବଢ଼ିଆ ଫୁଲ ହେଇଛି, ବଢ଼ିଆ ଦେଖାଯାଉଛି। ଏବେ ରଘୁନାଥପୁର ପାଖରେ ହେଇଗଲୁଣି। ତ ଏବେ ପେଟ୍ରୋଲ ପମ୍ପ ପଳେଇ ଆସିଲୁ। ଏଠି ଟିକେ ଫୁଏଲ୍ ପକାଇଦେବେ ହଜବେଣ୍ଡ ଗାଡ଼ିରେ। ସେ ଆମକୁ ଛାଡ଼ିକି କଟକରେ ପୁଣି ବ୍ରହ୍ମପୁର ଯିବେ, ତ ଗାଡ଼ି ଟିକେ ତେଲ ଫୁଲ୍ କରିଦେବେ। ଆଉ ପେଟ୍ରୋଲ ପମ୍ପରେ ବଢ଼ିଆ ସଜେଇଛନ୍ତି। ନନ୍ଦନକାନନର ପାର୍କିଂ ଏରିଆ। ଆଉ କାଲି ଯେହେତୁ ରଜ, ପୁରା ଏଠି ସବୁ ଦୋକାନ ଫୋକାନ ପଡ଼ିଯାଇଛି। ରଜ ପାଇଁ ପ୍ରବଳ ଭିଡ଼ ହେବ ନନ୍ଦନକାନନ। ଆଉ ଏଠି ସୋମବାର ବି କେବେ ଖୋଲେନି, ଏଥର ରଜ ପାଇଁ ସୋମବାର ଖୋଲିଛି ଆଜି। ଆଜି ସଟରଡେ, ଓ ସରି, ଆଜି ସଟରଡେ, ସୋମବାର ଖୋଲିବ। ରଜ ପାଇଁ ଖୋଲା ରହିବ ନନ୍ଦନକାନନ ଏଠି। ଏଇଟା ଗୋଟେ କେନାଲଟା ଯାଇଛି ବାରଙ୍ଗରେ, କେତେ ପାଣି ଅଛି ଏବେ। ରାସ୍ତା ପୁରା ଖରା ଜୋର ହେଉଛି ଏବେ ସକାଳୁ। ପହଞ୍ଚିଗଲୁ କାଠଯୋଡ଼ି ବ୍ରିଜ୍ ଉପରେ। ପାଣି କିଛି ନାହିଁ, ଅଳ୍ପ ପାଣି ଅଛି, ଶୁଖିଯାଇଛି, ବାଲି ବାଲି ଦେଖାଯାଉଛି। ଖରା ତ ଜୋର ହେଉଛି ଆଉ।
ସିଏ ଖରାପ ଗୋଟେ ତ।
ପହଞ୍ଚିଗଲୁ କଟକରେ ଜୁଡ଼ିସିଆଲ ପାଖରେ। ସେଇଟା ଶିଶୁ ଭବନ ଦେଖାଯାଉଛି ପୁରା ରୋଡ ସାଇଡ଼ରେ, ନୂଆ ଯୋଉ ହେଇଛି ବିଲ୍ଡିଂ ଏଇପଟେ।
ବଢ଼ିଆ ଗାଡ଼ିଟେ କିଣି।
କେତେ ଏଇଠି ତାରିଣୀ ମା ଅଛନ୍ତି, ଦେଖିଲୁ? ଏଇଠି ଶନି ଦେବତା, ଏଇଠି ମହାଦେବ, ମଙ୍ଗଳା ମା, ଅଷ୍ଟଶମ୍ଭୁ ମନ୍ଦିର। ପହଞ୍ଚିଗଲୁ ଚାନ୍ଦିନୀ ଚୌକରେ, ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ପ୍ରଜାତନ୍ତ୍ର ପ୍ରେସ୍, ପୁରୁଣା ନ୍ୟୁଜ୍ ପେପର ଯେଉଁ ଥିଲା। ସାଇଡ଼୍ ଦେଖ, ବଢ଼ିଆ।
ଗାଡ଼ି ହେଉଛି ନା।
ହାପି ରଜ କେତେ?
ବାପା, ହାପି ରଜ।
Thank you.
Bye କେତେ? ଦେଖିକି ଯିବା, ହାପି ଜର୍ଣ୍ଣି।
ମାମୁଁ ଏଇ।
ପହଞ୍ଚିଗଲୁ ଘରେ। ଚାଲ ମାମା ଚାଲ। ଆଈ କୁଆଡ଼େ ଗଲା କେଜାଣି?
I.
ପହଞ୍ଚିଗଲୁ। ଚାଲ ଚାଲ ଚାଲ, ତା ହାତରେ ଧରିଯା ଇଏରେ। ପହଞ୍ଚିଗଲୁ। ଏଇଠି ଜେଜେ ଆଉ ବୋଉ, ମାନେ ମୋ ଜେଜେମା, ବୋଉ ଡାକେ। ପହଞ୍ଚିଗଲୁ ଘରେ, ଠାକୁର ଘର। ଏଠି ମୁଁ।
ହ୍ୟାପି?
ଏଇଟା।
ଇଏ ହ୍ୟାପି।
I ମାମୁ।
ପହଞ୍ଚିଗଲୁ ଘରେ। ଇଏ। ସେ ଆସୁ ଆସୁ କୁଲର ଲଗେଇ ବସି ପଡ଼ିଲାଣି।
ଆଇ ଆଉ ଅସରପା
କୁଲର ସାମ୍ନାରେ ଠିଆ ହେଇକି ସେ ବ୍ରସ୍ କରୁଛି। ଷ୍ଟାଇଲ୍ ମାରି ପିନ୍ଧିକି। ତ ଏଇଟା ହେଉଛି ପୁରୀ ଖଜା। ଚିଣ୍ଟୁ ଯାଇଥିଲା ପୁରୀ, ତ ସେଇଠୁ ଆଣିଥିଲା। ଗୋଟେ ପ୍ୟାକେଟ୍ ଘରେ ଅଛି, ଆଉ ଗୋଟେ ହଜବେଣ୍ଡକୁ ବି ଦେଇଦେଲୁ ପ୍ୟାକେଟ୍ଟା ଗାଁକୁ ନେବା ପାଇଁ। ଆସିକି ଟିଭି ଲଗେଇକି ଦେଖୁଛି। ତୁ ଶାଢ଼ୀ। ମମି ଆଜି ମସରୁମ୍ ବନାଇବ, ଆଳୁ ଫ୍ରାଏ କରାହେଉଛି, ମସରୁମ୍ ଫ୍ରାଏ କରାହେବ, ତରକାରୀ ହେବ। ସିଏ କହିଥିଲା ଶାଗ ଆଣିବା ପାଇଁ, ଶାଗ କରିବା ପାଇଁ ମମିକୁ। ଶାଗ, ସଜନା ଶାଗ ଆଜି ହେବ। ମସରୁମ୍ ତରକାରୀ ରେଡ଼ି, ମମି ବନାଉଛି। ସେ ଗାଧେଇକି ରେଡ଼ି।
ୱାଚ୍ ପିନ୍ଧିନି, କିଛି ପିନ୍ଧିନି, ରେଡି ନୁହଁ।
ରେଡ଼ି ନୁହେଁ? ୱାଚ୍ କ'ଣ ଘରେ ପିନ୍ଧିବ? ସଜନା ଶାଗ ଭଜା ହେଇଗଲା। ସେଥିରେ ପିଆଜ, କଖାରୁ ଆଉ କ'ଣ ସବୁ ପଡ଼ିଛି? ପିଆଜ, କଖାରୁ, କଖାରୁ ପଡ଼ିକି ହେଇଛି ସଜନା ଶାଗ। ମୋର ଫେଭରେଟ୍। ସିଏ ବି କହିଥିଲା ଖାଇବ। ସଜନା ଶାଗ ମୋର ପୁରା ଫେଭରେଟ୍ ବହୁତ। କଦଳୀ ସିଝା ହେଇଛି, ଚିପ୍ସ ଭଳିଆ କରାହବ। ତଳଟା ଦେଖ, ବଢ଼ିଆ ରାଉଣ୍ଡ ରାଉଣ୍ଡ ବାହାରିଛି। ଚିପ୍ସ ଛଣା ହେଉଛି, କଦଳୀ ଚିପ୍ସ। ଆଳୁ ଭଜା, କଦଳୀ ଚିପ୍ସ, ବାନାନା ଚିପ୍ସ ରେଡ଼ି। ଆଜି ଘରେ ମମି ବନେଇଛନ୍ତି ଇଏ ଭାତ, ମସରୁମ୍ ଆଳୁ ତରକାରୀ। ଏଇଟା ଆସିବା ପାଇଁ କଦଳୀ ଚିପ୍ସ ଛଣା ହେଇଛି, କଞ୍ଚା କଦଳୀ, ଆଳୁ ଭଜା, ଶାଗ ଭଜା, ସଜନା ଶାଗ ଭଜା, କଖାରୁ ପଡ଼ିକି ହେଇଛି, ପିଆଜ, କଖାରୁ, ଆମ୍ବ। ଏଇଟା ଆଜିର ଲଞ୍ଚ, ମମି ହାତ ରନ୍ଧା। ସିଆ ଆମେ ଦୁଇ ଜଣ ଖାଉଛୁ। ସିଏ ଶାଗ ଭଜା ଆଇ ତୋ ପାଇଁ ବନେଇଛି, ଟେଷ୍ଟି, ବଢ଼ିଆ ଟେଷ୍ଟି। ଆଉ ମସରୁମ୍ ଆଉ chips, banana chips. Banana chips ଭଲ ହେଇଛି। ଏଇଟା ବାନାନା ଚିପ୍ସ ଟେଷ୍ଟ କଲୁ? ବିଟ୍ ଲୁଣ ପଡ଼ିଛି ନି? ଭଲ ଅଛି, ଟେଷ୍ଟି। ଆଉ ଏମିତି କରିଦେଲେ ଖାଇବ ସିଏ। ଆଉ ଏଇଟା ମୋର 21 ଗ୍ଲାସ୍, ସିଏ ପିଉଥିଲେ ଆଜି ପାଣି। କେବେର ମୁଁ ଏକୋଇଶିଆ ମାନେ ମୋର ଏକୋଇଶିଆ ପୂଜା ବେଳେ ଏଇଟା ଗ୍ଲାସ୍ଟା ପିଉଥିଲି ମୁଁ। ମମି କହିଲା। ବାପା ମନ୍ଦିରରୁ ଭୋଗ କ'ଣ ଆଣିଥିଲେ, ଅନ୍ନ, ଡାଲମା ଆଉ କ୍ଷୀରି, ଦହି ବୁନ୍ଦି, ଶାଗ, ବଡ଼ି ଫଡ଼ି ପଡ଼ିକି ପୁରା ହେଇଛି ନାଇଁ? କୋଶଳା ଶାଗ। ଅନ୍ନଟା କଢ଼ା ହେଇନି, କଢ଼ା ହବ।